ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ମା ହେବାକୁ ଯାଉଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କର ସ୍ତ୍ରୀ ଜାଗୃତି ଶୁକ୍ଳା। ତେବେ ଏହାକୁ ନେଇ କ'ଣ କହିଲେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଆପଣମାନେ ନିହାତି ଭାବେ ଜାଣିଥିବେ, ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରର କିଛି ବର୍ଷ ପରେ ସେମାନଙ୍କ ମଧ୍ୟରେ ତିକ୍ତତା ଆସିଲା, ଯାହାଫଳରେ ସେମାନେ କୋର୍ଟର ଆଶ୍ରୟ ନେଇ ସବୁଦିନ ପାଇଁ ଅଲଗା ହୋଇଗଲେ। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ରାଜସ୍ଥାନରେ ହୋଇଥିଲା ନିର୍ବନ୍ଧ ଆଉ ଦିଲ୍ଲୀରେ ହୋଇଥିଲା ବାହାଘର। ବାହାଘର ସାରି ଭୋଜିଭାତ ଦେଇ ଓଡ଼ିଶା ଆଣିଥିଲେ ଅନୁଭବ ଜାଗୃତିଙ୍କୁ ନେଇ। ବାହାଘର ସାରି ଜାଗୃତି ଶୁକ୍ଳାଙ୍କୁ ଯେବେ ଅନୁଭବ ମହାନ୍ତି ଓଡ଼ିଶା ଆଣିଥିଲେ, ନିଜ ଘରେ ଶାନ୍ତି ସୁଖ ସମୃଦ୍ଧି ପାଇଁ ନିଜ ଘରେ ହୋମଯଜ୍ଞର ଆୟୋଜନ କରିଥିଲେ। ତାପରେ ଜଗା ଦର୍ଶନ କରିବା ପାଇଁ ଯାଇଥିଲେ। ପୁରୀ ଜଗନ୍ନାଥ ମନ୍ଦିରରେ କହିଥିଲେ, ଆମେ ଖୁବ୍ ଶୀଘ୍ର ଖୁସି ଖବର ଦେବୁ। ତେବେ ବର୍ତ୍ତମାନ ସମୟରେ ଏକ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ଖୁସି ଖବର ଦେବା ପାଇଁ ଯାଉଛନ୍ତି। ପୁରୀ ଜଗନ୍ନାଥ ମନ୍ଦିର ଯେବେ ଅନୁଭବ ଜାଗୃତି ଯାଇଥିଲେ, ଆମେ ଖୁବ୍ ଶୀଘ୍ର ଖୁସି ଖବର ଦେବୁ ବୋଲି କହିଥିଲେ। ତେବେ କେବେ ସେହି ଖୁସି ଖବର ଆସିବ ତାହା ତ ଦେଖିବା ପାଇଁ ବାକି ରହିଲା। ତେବେ ଅନୁଭବ ବର୍ଷା ନା ଜାଗୃତି ଅନୁଭବ, କେଉଁ ଯୋଡ଼ିକୁ ଆପଣମାନେ ପସନ୍ଦ କରୁଛନ୍ତି ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅନୁଭବ ଜାଗୃତି କେବେ ଖୁସି ଖବର ଦେବେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନେକ୍ସଟ ଭିଡ଼ିଓ ଦେଖିପାରିବେ।